ତାର ଜୁଇକୁ ଘେରେଇ ଥାଲୋ, ପବନ ଲିଭେଇ ଦବ ସେ ଚିତା। ମଶାଣି ଜୁଇରେ ମଣିଷ ଜଳେନି, ଜଳେ ସମ୍ପର୍କର ଅଡ଼ୁଆ ସୂତା। କାଲି ସକାଳକୁ ପାଉଁଶ କହିବ, ତା ମନରେ ଥିବା ଅକୁହା କଥା। ଅକୁହା କଥା, ଅକୁହା କଥା, ଅକୁହା କଥା। ଦୁନିଆ କହୁଛି ଦୀପ ଜଳୁଅଛି, ଦୀପ ଜଳେ ନାହିଁ, ଜଳେ ସଳିତା। ହାତରେ ପିନ୍ଧିଛି ଶଙ୍ଖ ସିନ୍ଦୁର ସେ, ପାଦରେ ନାଇଛି ନାଲି ଅଳତା। ଏ କୂଳ ସେ କୂଳ ଦୁଇ କୂଳ ପାଇଁ କରୁଥିଲା ବୋଲି ସିଏ ଦୁହିତା। ନିଶ୍ୱାସ ଉପରୁ ବିଶ୍ୱାସ ତୁଟିଛି, କହିପାରୁନାହିଁ ଅକୁହା କଥା। ଅକୁହା ଅକୁହା କଥା, ଅକୁହା କଥା। ସଂସାର ଭିତରେ ଖୋଜି ପାଇଲିନି କେଉଁଠାରେ ସେହି ପରମ ପିତା। ସକାଳ ସଞ୍ଜରେ ଏତେ ପଢ଼ୁଥିଲି, ବୁଝିପାରିଲିନି ପବିତ୍ର ଗୀତା। ଜୀବନଟା ଏଠି ଅବୁଝା ଗଣିତ, ସମୟ ହେଉଛି ବାପ ବକା। କହିଥିବା କଥା ନାମକୁ ନୁହେଁ ଲୋ, ରହିଥିବା କଥା ଅକୁହା କଥା। ଅକୁହା କଥା, ଅକୁହା କଥା, ଅକୁହା କଥା, ଅକୁହା କଥା। ସୁନାର ସଂସାର ଚୂନା ହେଇଗଲା, ନିଆଁରେ ଜଳିଲା ସୁବର୍ଣ୍ଣ ସୀତା। ସୀତାର ଜୁଇକୁ ଘେରେଇ ଥାଲୋ, ପବନ ଲିଭେଇ ଦବ ସେ ଚିତା। ମଶାଣି ଜୁଇରେ ମଣିଷ ଜଳେନି, ଜଳେ ସମ୍ପର୍କର ଅଡ଼ୁଆ ସୂତା। କାଲି ସକାଳକୁ ପାଉଁଶ କହିବ, ତା ମନରେ ଥିବା ଅକୁହା
ଜୀବନର ଏମିତି ଏକ ଦୋଛକିରେ ତୁ ମତେ ଛାଡ଼ିଗଲୁ ଯେ ଭାବୁଛି ଯିବି ତ ଏଠୁ କୁଆଡ଼େ ଯିବି? ଏକାକିନୀ କଣ୍ଟକିତ ପଥରେ ଚାଲିବାର ଡର ମୋର ନାହିଁ। ଏକାକୀ ଏ ଦୟାହୀନ କ୍ଷମାହୀନ ଦୁଃଖକୁ ସାମ୍ନା କରିବାର ଭୟ ମୋର ନାହିଁ। ହେଲେ ତୁ ମୋ ସାଥିରେ ନଥିଲେ ମତେ ଲାଗେ ମୁଁ ନିଃସ୍ୱ, କାଙ୍ଗାଳ। ଭାଇ, ପିଲାଟି ଦିନରୁ ତୁ ମତେ ଦୁଃଖ ସହିତ ଲଢ଼ିବାକୁ ସାହସ ଦେଇଛୁ, ଶକ୍ତି ଦେଇଛୁ, ଲଢ଼ିବାର ଆତ୍ମବିଶ୍ୱାସ ଦେଇଛୁ। ଏବେ ମୋ ପରୀକ୍ଷାର ବେଳ। ତୋ ମିତା ଉପରେ ତୁ ବିଶ୍ୱାସ ରଖ ଭାଇ, ସେ ତତେ କେବେ ହେଲେ ବି ନିରାଶ ହବାକୁ ଦବନି। ଏ ଘର ଛାଡ଼ି, ଏ ଗାଁ ଛାଡ଼ି ମୁଁ ବହୁତ ଦୂରକୁ ଚାଲିଯିବି ଭାଇ। ନିଜର ଗୋଟେ ପରିଚୟ ସୃଷ୍ଟି କରିବି ଆଉ ଅପେକ୍ଷା କରିବି ତୋ ଫେରିବା ବାଟକୁ। ଭାଇ, ଆଜି ସବୁ କିଛି ଛାଡ଼ିଗଲା ବେଳେ ମନେ ପଡୁଛି ଆମର ସେଇ ପିଲାଦିନ କଥା, ସେଇ ଅଭୁଲା ଅତୀତ। କେତେ ସୁନ୍ଦର ଥିଲା ନା ସେ ପିଲାଦିନ।
କଣ ହେଲା ମିତା, କାଇଁ କାନ୍ଦୁଛୁ? ଜାଣିଛୁ ମିତା, ମତେ ତ କାନ୍ଦ ଭଲ ଲାଗେ। ତତେ ନ ଭଲ ଲାଗିଲେ ମୁଁ କଣ କରିବି? ଯେତେ ଯାହା ହେଲେ ତୁ ହସିବୁ। କଣ ହେଇଛି କହ। ରାଜୁ ଆଉ ମୁଁ କଣ୍ଢେଇ ଭାଗ କରୁଥିଲୁ, ଅଧା ଭାଗରୁ ସେ ତା କଣ୍ଢେଇ ନେଇ ଚାଲିଗଲା। କାନ୍ଦେ ନା ଲୋ, ମୁଁ ତୋ ପାଇଁ କଣ୍ଢେଇ ଆଣିଦେବି।
ଆଣିଦବୁ ଯେ, ହେଲେ ସେ କାଇଁ ବାହାଘର ଭାଙ୍ଗିଦେଲା?
ମୁଁ ଯାହା ଜାଣିଛି, ବାହାଘର ଲାଗିଲେ ଏମିତି ଭାଙ୍ଗେ।
ଆଉ କିଛି ନା, ତୁ ବୋଧେ ମିଛ କହୁଛୁ।
ଏବେ ତୁ ବୁଝିପାରିବୁନି, ବଡ ହେଲେ ବୁଝିବୁ।
ହଁ, ତୁ ଯେମିତି ବଡ ହେଇଯାଇଛୁ।
ଆଲୋ ମୋର ସୁନା ଭଉଣୀଟା ପରା, ଟିକେ ହସ, ଟିକେ ହସ, ଟିକେ ହସ।
ଆକାଶ ପାଦ ତଳେ ଥିବ ଜହ୍ନ ବି ହାତର ପାତରେ, ତାରା ଫୁଲ ତୋଳି ଅଜାଡ଼ି ଦେବି ଲୋ ତୋରି ଶାଢ଼ୀର ପଣତରେ। ଆକାଶ ହୋଇ ପାଦ ତଳେ ଥିବ ଜହ୍ନ ବି ପାଇଛି ତତେ ଲୋ, ପାଇଛି ତତେ ଲୋ, ସୁନା ଭଉଣୀ, ସୁନା ଭଉଣୀ, ମୋ ସୁନା ଭଉଣୀ, ସୁନା ଭଉଣୀ, ମୋ ସୁନା ଭଉଣୀ।
ମୋ ସୁନା ଭାଇ, ତୁ ସୁନା ଭାଇ, ମୋ ସୁନା ଭାଇ, ତୁ ମୋ ସୁନା ଭାଇ।
ସୁନା ଭଉଣୀ, ତୁ ମୋ ସୁନା ଭଉଣୀ, ସୁନା ଭଉଣୀ, ତୁ ମୋ ସୁନା ଭଉଣୀ।
ଭାଇ, ଏତେ ହସୁଛୁ କାଇଁ କହିଲୁ?
ଆଲୋ, ହସିବିନି ତ ଆଉ କଣ କରିବି? ଏତେ ବଡଟା ହେଲୁଣି, ଆଜି ବି ଖେଳିବାର ତୋ ସେ ପୁରୁଣା ଜାଗା ଛାଡ଼ିନୁ। ଛୋଟ ପିଲାଙ୍କ ପରି ସେଇଠି ଖେଳୁଛୁ, କାଲି ଯୋଉଠି ଖେଳୁଥିଲୁ।
ତ କଣ ହେଲା ସେଇଠୁ?
ଆଲୋ, ବାହା ହେଇକି କାଲି ଯେତେବେଳେ ପର ଘରକୁ ଯିବୁ, କଣ ଖେଳିବା ପାଇଁ ଏଇଠିକି ଆସିବୁ?
ମୁଁ କାଇଁ କୁଆଡେ ଯିବି ମ? ମୁଁ କୁଆଡେ ଯିବିନି।
ଯିବାକୁ ତ ତତେ ପଡିବ। ତତେ କଣ ମୁଁ ଏଠି ରଖେଇଦେବି କହିଲୁ?
ଭାଇ, ତୁ ଯଦି ଏମିତି କହିବୁ ନା, ମୁଁ ପୁଣି କାନ୍ଦିବି।
ତୁ ତ ନାକ କାନ୍ଦୁରିଟା ମୁଁ ଜାଣିଛି ଯେ, ହେଲେ ଏ ଭାଇ ଆଗରେ କେବେ କାନ୍ଦିବୁନି ଲୋ ମା।
କାଇଁ, ମୁଁ କାନ୍ଦିଲେ ତୋର କଣ ହବ କି?
ମୋ ଦୁନିଆ ଉଜୁଡ଼ି ଯିବ ଲୋ ମିତା। ଦୁନିଆରେ ସବୁ କିଛି ଦେଖିପାରିବି, ହେଲେ ତୋ ଆଖିରେ ଟିକେ ଲୁହ ନୁହଁ। ମତେ କଥା ଦେ, ମୋ ସାମ୍ନାରେ କେବେ ବି କାନ୍ଦିବୁନି।
ଓ, ତୁ ତାହେଲେ କହୁଛୁ ତତେ ଲୁଚେଇ ଲୁଚେଇ କାନ୍ଦିବି, ନୁହଁ?
ନା ନା, ତୋର ଏ ଆଖି ଲୁହ ଝରିବା ପାଇଁ ହେଇନି। ତୋର ଏ ଆଖି ହେଇଛି ସ୍ୱପ୍ନ ଦେଖିବା ପାଇଁ। ତୁ ସ୍ୱପ୍ନ ଦେଖ, ତୋ ସବୁ ସ୍ୱପ୍ନ ମୁଁ ପୁରା କରିବି।
ଭାଇ, ସ୍ୱପ୍ନ ଦେଖିବାକୁ ହେଲେ ଶୋଇବା ଦରକାର, ଆଉ ଶୋଇବାକୁ ହେଲେ ତୁ ମୋ ମୁଣ୍ଡରେ ହାତ ବୁଲଉଥିବା ଦରକାର।
ଆଲୋ, ତୁ ସେତେବେଳେ ସିନା ଛୋଟ ଥିଲୁ, ସେତେବେଳେ ସେମିତି କରୁଥିଲି। ଏବେ ତ ମୁଣ୍ଡରେ କିଏ ହାତ ମାରିବ ଲୋ ମା?
କାଇଁ, ମୁଁ ବୁଢୀ ହେଲା ଯାଏ ତୁ ମୋ ମୁଣ୍ଡରେ ହାତ ମାରିପାରିବୁ?
ନା ବାବା ନା, ତୁ ଗୋଟେ ଉକୁଣି ମୁଣ୍ଡିଟା।
ଯା, ତୋ ସହିତ ଜମା
ହଉ ହଉ, ଆରେ ଆରେ।
ପାଇଛି ତତେ ଲୋ ମୋ ସୁନା ଭଉଣୀ, ସୁନା ଭଉଣୀ, ମୋ ସୁନା ଭଉଣୀ।
ମିତା, ମୁଁ ଜଗା ନହେଲେ ବି ତୁ ସୁଭଦ୍ରା ମୋର। ତୋରି ଲାଗି ଘର ଆଜି ଶ୍ରୀମନ୍ଦିର। ଜନ୍ମ ଜନ୍ମାନ୍ତରେ ଏମିତି ମୋ ଭଉଣୀ ହେଇ ରହିଥା। ତୋରି ହାତର ସେଇ ରେଶମୀ ସୂତା ସେତିକି ପବିତ୍ର, ଯେତିକି ପବିତ୍ର କୋରାନ ଆଉ ଗୀତା। ଆମ ଦୁହିଁଙ୍କର ଭଲ ପାଇବାରେ କାହାର ନଜର ନ ଲାଗୁ ଲୋ ମିତା, କାହାର ନଜର ନ ଲାଗୁ।
ଭାଇ, ଜୀବନ କେମିତି ବୁଝିବାକୁ ମୋର ସେଦିନ ନଥିଲା ବେଳ। ଆଜି ମତେ ଲାଗେ ଏଇ ଜୀବନଟା ମେଘ ବିଜୁଳିର ଖେଳ।
କାଲି ପାଉଁଶ କହିବ, ତାପରେ
ଏ ମୁନା, ଏ ମୋ କଥା ଟିକେ ଶୁଣୁ। ଓହୋ, ମୋ କଥା ବୁଝୁନୁ କାହିଁକି?
କଣଟା ବୁଝିବି? ନାଇଁ ନାଇଁ, ଆଉ କଣଟା ବୁଝିବି? କୋଉ ଭଲ କାମଟା ତମେ କଲ କହିଲ କକେଇ? ଏଇ, ନିଜେ ତ ଶୁଭ ଭାଇକି ନେଇକି ଜେଲରେ ପୁରେଇଲ। ବିଚାରୀ ମିତାଟା କୁଆଡେ ଗଲା, କଣ କଲା, ତାର ଖୋଜ ଖବର କିଛି ରଖିଲନି। ଆଉ ତମ ଭଳି ଲୋକ ସହିତ ଆମର କି କଥା? ନା, ହେଇପାରିବନି। ମୁଁ ତମ କଥା କିଛି ଶୁଣିବିନି।
ଏ ବାପା ବନା, ଥରେ ତ ବାପା ମାନିଲେ, ଆଉ ଜମା କହିବିନି। ଏଇଠି ତୋ ଆଗରେ ନାକ ଆଉ କାନ ମୋଡ଼ି ହେଲି ବାପା, ଏଇ ବହୁତ ବୟସ ହେଲି, ଆଉ ଦିନେ ମୁଁ ଜମା ସେ ଭୁଲ କରିବିନି। ମୋ ବାପାଟା ପରା, ମୋ ଧନଟା, ତୋ ମନ ଏଥର ବୁଝିଲା ତ?
ଆଚ୍ଛା କକେଇ, ସମସ୍ତେ କହୁଛନ୍ତି କହିବ ତମେ କୁଆଡେ ସେ ଶଶାଙ୍କ ରାୟ ଠାରୁ ଟଙ୍କା ନେଇ ଶୁଭ ଭାଇକି ନେଇକି ଜେଲରେ ପୁରେଇଛ।
ଓ। ହଁ।
ଏଇଠି କକେଇ, ଯଦି ସେମିତି ହେଇଥିବ ନା, ତମକୁ ଯଦି ସେମିତି ନେଇ ଜେଲରେ ନ ପୁରେଇଛି।
ଜେଲରେ ପୁରେଇବ? ନିଶ୍ଚୟ ନିଶ୍ଚୟ, ମତେ ନେଇ ଜେଲରେ ପୁରିବା କଥା ନୁହଁ। ଆରେ ମତେ ତୁ କାହିଁ ଜେଲରେ ପୁରେଇବୁ? ମୋର ତ କିଛି ଦୋଷ ନାହିଁ।
ଦୋଷ ନାହିଁ ନା? କଣ କହିଲ, ଦୋଷ ନାହିଁ? ତମେ ବା ହଉଛ ସବୁ ନାଟର ଗୋବର୍ଦ୍ଧନ। ମୁଁ କିନ୍ତୁ ତମକୁ ଛାଡ଼ିବିନି।
ଆରେ ବାପା, ତୁ ମତେ ଜେଲରେ ପୁରା କି ଆଉ କୋଉଠି ପୁରଉଛୁ ପୁରା? ଏଇଠି ବାପା, ଏ ଭୋଟ ବେଳରେ ମତେ ତୁ ଜମା ହଇରାଣ କରନା। ମୋ ବାପାଟା ପରା, ମୋ ଧନଟା ପରା। ଏଇଠି ମୁଁ ଯଦି ଥରିଏ ସରପଞ୍ଚ ହେଇଯିବି ନା, ମୁଁ ତେତେ ଟଙ୍କା ଗଦାରେ ପୋତି ପକେଇବି।
ଏ ସତ କହୁଛ?
ଆଉ।
ମତେ ଟଙ୍କାରେ ପୋତି ଦବ?
ଆଉ ମୁଁ କଣ ତେବେ କେତେ ମିଛ କହେ?
ଏ କକେଇ, ତାହେଲେ ପ୍ରଚାର କରିବି ନା?
ଓ। ହଁ ବାପା, ତୁ ଏଥରକ ପ୍ରଚାରରେ ମାତି ଯା। ତୋ ବଳରେ ସିନା ମୁଁ ବଳିଆର, ତୁ ଯଦି ଏଠି ନଥାନ୍ତୁ ମତେ କିଏ ପଚାରନ୍ତା କହିଲୁ ବାପା?
ହଉ କକେଇ, ଏତେ ଯେତେବେଳେ ତମେ ମତେ କହିଲଣି, ମୁଁ ପ୍ରଚାରଟା ନିଶ୍ଚୟ କରିବି ନା ଆଉ।
ଓ। ହଁ।
ହେଲେ ସେଥିପାଇଁ କିଛି ଆଡଭାନ୍ସଟା ଦଉନ, ଆଉ ମୁଁ କାମଟା ଆରମ୍ଭ କରିବି।
ଆଡଭାନ୍ସ? ପୁଣି ନଗଦ ଦେବି ବାପା?
ନହେଲେ ପ୍ରଚାର ବନ୍ଦ।
ହଉ ବାପା, ତୁ ଥର ଦଉଛି ଲୋ, ଦଉଛି, କିଛି ବ୍ୟସ୍ତ ନା। ଏଇଠି ବାପା ବନା ଧର, ଇଏ 20,000 ନେ ଧର, ଆଉ ସବୁ ପଛରେ କିଛି ପ୍ରଥମେ ଧର।
କକେଇ, ମୁଁ ବା ତମକୁ ଆଡଭାନ୍ସ ମାଗିଛି, ମତେ କଣ ଚା ପାଣି ଖର୍ଚ୍ଚ ମାଗିଦେଲି ମତେ ତମେ ଦଉଛ?
ଓ। ନା ବାପା, ତୁ ରହ, ମତେ ଏମିତି ନଣ୍ଡା ଖାନା ମୁଁ ଦଉଛି ତ। ଏଇ ଦେଖ, ଆଉ 20,000, 40,000 ଧର। ଏଥର ମନ ଖୁସିରେ ତୁ ପଚାରେ ମାତିଯା, ବୁଝିଲୁ? ଏଥର ମନ ବୁଝିଲା ତ?
ହଉ କକେଇ, ତମେ ଏଥର ଯାଅ, ମୁଁ ବି ଭୋଟ ପ୍ରଚାର ବାହାରୁଛି ନା କଣ?
ଓ। ହଁ, ତାହେଲେ ବନା, ମୁଁ ଆସୁଛି।
ହଁ, ଆ ଜିତିବ ବା।
ମତେ ଟିକେ ଜିତେଇବୁଟି। ମୋ ବାପାଟା ପରା, ମୁଁ ଅଛି ସରପଞ୍ଚ ଯେମିତି ହେବେ।
ହଁ ହଁ ହଁ।
ହଁ, ମୁଁ ଆସୁଛି ବାପା, ବନା।
ଏଇଠି କକେଇ, ତମେ ଡାଳେ ଡାଳେ ଗଲେ ମୁଁ ପତରେ ପତରେ ଯିବା ଲୋକ ବା। ତମକୁ ଯଦି ମୁଁ ବାଟକୁ ନ ଆଣିଛି, ତାହେଲେ ମୋ ନାଁ ବି ବନା ମହାନ୍ତି ନୁହଁ।
ଏଇଠି ପୋଡା ମୋ ଅନ୍ଧାର କଣା, ତତେ କଣ ଦେଖାଯାଉନି?
ହ୍ୟାଲୋ ରତନୀ କିଲୋ?
ରତନୀ ନା ଛେନା କୋଡା?
ଆହା, ଏଇ ଅନାନି, ଇଚ୍ଛା ହଉଛି ଚକଟିକି ଖାଇଦବାକୁ।
ତୁ ଆଗେ ମତେ କହ, ଧୋକା କାଇଁ ମାଇଲୁ?
ମୁଁ ମାରିଲି ନା?
ଆଉ କିଏ ମାଇଲା?
ନା, ତୁ ମାରିଲୁ।
ହଁ?
ମୋ ପ୍ରାଣଟା ଏବେ ଚାଲି ଯାଇଥାନ୍ତା ଟି। ଏଇ ଅନାନି, ଖାଲି ତୋ ସାଙ୍ଗରେ ଟିକେ ଧକ୍କା ହେଇଗଲା ବୋଲି ମୋ ପ୍ରାଣଟା ବଞ୍ଚିଗଲା ନା ଆଉ।
ଆହା ଲୋ ମୋ ରାଜକୁମାର ସୁକୁମାର, କେଡ଼େ କୋଳିଆ ଦେହଟା ମ।
ଏଇ ଅନାନି ରତନୀ, ତୁ ମତେ ଏଇ ବେଳରେ ଏମିତି ଟଚ୍ କରନା। ହେଇ, ମୋର ଗୁଡାଏ କାମ। ତ ବୋପାର ଭୋଟ ପ୍ରଚାର ବାହାରିଛି। ଏଇ ଅନାନି, ପ୍ରଚାର କଲେ ଭୋଟ ପାଇବି ନୋଟ।
ଏଇଠି ବନା ଭାଇ, ବା ତୁ ମତେ ଟଙ୍କା ପଇସା କିଛି ଦବୁନି। ତୋ ସହିତ ଭୋଟ ପ୍ରଚାର କଲେ ତୁ ମତେ ଟଙ୍କା ପଇସା ଦବୁ ନା?
ଟଙ୍କା କଣ ବା, ତୁ ଯଦି କହିବୁ ନା, ତତେ ମୋ ମାନ ଜାନ ଥାନାରେ ସବୁ ଦେଇଦେବି। ଖାଲି ମୋ କଥାରେ ଟିକେ ରାଜି ହେଇଯା।
ମୁଁ ପରା ପୁରା ରାଜି।
ରାଜି? ସତ କହୁଛୁ? ତାହେଲେ ଶୁଣ, ତାହେଲେ ଏଇଠିକି ଆ, ଟିକେ ଭୋଟ ପ୍ରଚାର କେମିତି ମାନେ ମାତି ଯା।
ଚାଲ।
ମୁଁ ଯେମିତି କହୁଛି ତୁ ସେମିତି କରିବୁ, ହେଲା? ଟଙ୍କଧର ପୂଜା ପଣ୍ଡା ଜିନ୍ଦାବାଦ ଜିନ୍ଦାବାଦ।
ଟଙ୍କଧର ପୂଜା ପଣ୍ଡା ଜିନ୍ଦାବାଦ ଜିନ୍ଦାବାଦ।
କହିବି ଟଙ୍କଧର ପୂଜା ପଣ୍ଡା, ତୁ କହିବୁ ଜିନ୍ଦାବାଦ। ହେଲା, ବୁଝିଲୁ? ଏ ଟଙ୍କଧର ପୂଜା ପଣ୍ଡା ଟଙ୍କଧର ପୂଜା ପଣ୍ଡା ଏ ଟଙ୍କଧର ପୂଜା ପଣ୍ଡା ଏ ଟଙ୍କଧର ପୂଜା ପଣ୍ଡା ଏ ଟଙ୍କଧର ପୂଜା ପଣ୍ଡା ଏ ଟଙ୍କଧର ପୂଜା ପଣ୍ଡା।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ। ଏଇଠି ବନା ଭାଇ ପଳେଇ ଆସୁଛି।
ପଳେଇବୁ? ସତରେ ପଳେଇବୁ? ଆଉ ପ୍ରଚାର କରିବାନି?
ପରେ କରିବା।
ହଉ ଯା। ଏ ରତନୀ, ଶୁଣ ଶୁଣ ଶୁଣ, ରଖିତା ଖଜା ଖାଇଦେବୁ। ଏ ରତନୀ, ଏ ମନ ପକଉଥିବୁ।
ହଁ ବନା ଭାଇ।
ଶଳା, ଆଜି କି ବେଳାରେ ରାତିଟା ପାଇଥିଲା ମ। ବୋପା ପାଖରୁ ମାଲ ଆଉ ଝିଅ ପାଖରୁ ବି।
ଏ ବନା, ଏ ବନା, କୁଆଡେ ଗଲୁ କିରେ? ଆରେ ବନା, ତୁ ଏଠି? ଆରେ ତୁ ଏଠି କଣ କରୁଥିଲୁ? ଆଁ, ମୋଠୁ ଟଙ୍କା ନେଲୁ ତୁ ପ୍ରଚାର କରିବୁ ବୋଲି, ତୁ ଏଠି କଣ କରୁଥିଲୁ?
ଏ ନାଇଁ କକେଇ, କଥା କଣ କି, ମୁଁ ତମ ଭୋଟ ପ୍ରଚାର ପାଇଁ ଯାଉଥିଲି, ରତନୀ ଦେଖାଗଲା, ସେ ଜିଦି କଲା, କହିଲା ବନା ଭାଇ ମୁଁ ତମ ସାଙ୍ଗରେ ଯିବି। ମୁଁ ତାକୁ ଯେତେ ବୁଝେଇଲି ସିଏ କଣ ବୁଝିଲା?
ଆଉ
ସେଇଥିପାଇଁ କେମିତି କଣ ପ୍ରଚାର କରିବୁ ସେଇଟା ଟିକେ ଅଭ୍ୟାସ କରୁଥିଲୁ।
ଏରେ ଶଳା, ତୁ ଏଠି ଅଭ୍ୟାସ କରୁଥିଲୁ ନା ତା ସାଥିରେ ଏଠି ନାରେ ନାରେ ହଉଥିଲୁ କିରେ? ଆରେ ତୁ ମୋଠୁ ଟଙ୍କା ନେଲୁ ପ୍ରଚାର କରି ବୋଲି, ତୁ ସେଠି ପ୍ରଚାର ନ କରି ତୁ ଏଠି ଆସି ମୋ ଘରେ ମୋ ଝିଅ ସାଙ୍ଗରେ ଡାରେ ରହୁଛୁ। ଶଳା ବନା, ଦେଖିବୁ ବଜେଇବି ଶଳା।
କଣ ରାଜକୁମାରୀ, ଏକା ଏକା ଏଠି କାହା କଥା ଭାବୁଥିଲ?
ନା ନା ଦେଇ, ସେ କିଛି ନୁହଁ।
ପୁଣି ଦେଇ, ଥରେ ପରା କହିଛି ଦେଇ ଦେଇ ବୋଲି ଡାକିବନି। ବୟସରେ ତ ତମେ ମୋ ଠାରୁ ବଡ଼, ବରଂ ମୋର ତୁମକୁ ଦେଇ ଡାକିବାର କଥା।
ଛି ଛି, ଛାଡ଼, ଚାକରାଣୀଟେ ମୁଁ।
ଶୁଣ ମିତା, ଆଉ ଥରେ ଯଦି ଏପରି କହିବ ତାହେଲେ ମତେ ଚିହ୍ନିବ। ସବୁ କଥାରେ ଖାଲି ଚାକରାଣୀ ଚାକରାଣୀ ଚାକରାଣୀ। ମୁଁ କଣ ତୁମକୁ କେବେ ଚାକରାଣୀ ଦୃଷ୍ଟିରେ ଦେଖିଛି? ବରଂ ମୁଁ ତ ତୁମକୁ ମୋ ଭଉଣୀର ଆସ୍ଥାନ ଦେଇଛି।
ତମର ଏଇ ଦୟା ମୋ ପାଇଁ ଆଶୀର୍ବାଦ ଦେଇ।
ପୁଣି ଦେଇ, ଶ୍ରାବଣୀ ବୋଲି ଡାକ।
କିନ୍ତୁ
ସେ କିନ୍ତୁ ମୁଁ କିଛି ଶୁଣିବିନି। ଡାକ ଡାକ ନା।
ଶ୍ରାବଣୀ,
ଛି, ମୋ ସୁନା ଭଉଣୀଟା ପରା, ଏମିତି କାନ୍ଦନ୍ତିନି।
ଶ୍ରାବଣୀ, ଯୁଗ ଯୁଗ ଧରି ତମ ଋଣ ମୁଁ କେବେ ବି ଶୁଝି ପାରିବିନି। ସେଦିନ ଯଦି ତମେ ମତେ ଆଶ୍ରୟ ଦେଇନଥାନ୍ତ।
ସେ ବାଜେ କଥାରୁ କ'ଣ ମିଳିବ କହିଲ? ଆଜି ତୁମେ ଘରର ଝିଅ, ପଛ କଥା ଘଷି ମାଜି କ'ଣ ପାଇବ? ଆଚ୍ଛା ମିତା, ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି? ସତରେ କ'ଣ ତମର କେହି ନାହାନ୍ତି?
ଭାଇଙ୍କ ବ୍ୟତୀତ ମୋର ଏ ଦୁନିଆରେ କେହି ନାହାନ୍ତି।
ତାଙ୍କ ବିଷୟରେ ଜାଣିଲେ କ'ଣ କିଛି ଆପତ୍ତି ଅଛି କି ତମର? କ'ଣ ହେଲା, କିଛି କହୁନ ଯେ?
କିଛି ଭୁଲ ବୁଝିବନି ଭଉଣୀ, ମୋ ଭାଇଙ୍କ କଥା ପଚାରି ମତେ କେବେ ଦୁଃଖ ଦବନି।
ହଉ ହେଲା ବାବା ହେଲା, ମୁଁ ଆଉ କେବେ ବି ତୁମ ଭାଇଙ୍କ କଥା ପଚାରିବିନି। ଆଚ୍ଛା କହିବନି କୋଉ ଯାଏ ପଢିଛ?
ନା ନା, ଏଇ ଯାଇ
ମିଛ କୁହନା, ମୁଁ ଏବେ ଦେଖିଛି ଭାଇଙ୍କର ସେ ଇଂଲିଶ ବହିଟା ଧରି ମନ ଦେଇ ପଢୁଥିଲ। ସତରେ ମିତା, ବହୁତ କିଛି ଲୁଚଉଛ ତୁମେ ଆମକୁ। ମୁଁ କିନ୍ତୁ ଛାଡ଼ିବିନି, କାଲିଠୁ ତୁମରି ପାଖେ ବସି ପଢାପଢି କରିବି।
କିନ୍ତୁ
ସେ କିନ୍ତୁ ବିନ୍ଦୁର ବିଜନେସ୍ ଛାଡ଼, କାଲି ବୁଲି ଆସିବା ଚାଲ।
ନା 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 ନା, ଆଜି ବୁଲିବାକୁ ଯିବାନି, ଆଉ କୋଉଦିନ ଯିବା। ଆଜି ମୋର ବହୁତ କାମ ଅଛି, ତା ଛଡ଼ା ମନଟା ବି ଟିକେ ଭଲ ନାହିଁ। ତମେ ଗଲ ଡ୍ରେସ୍ ଚେଞ୍ଜ କର, ମୁଁ ତମ ପାଇଁ ଖାଇବା ବ୍ୟବସ୍ଥା କରୁଛି। ଯାଅ ଯାଅ।
ହଉ, ଠିକ ଅଛି।
ଶୀଘ୍ର ଯାଅ।
କାହାର ଜୀବନ, କାହାର ମନ ମଣି ପାଇ ମୋ ସୁନା।
ଭାଇ, ତୁ ଦେଇଥିବା କଥା ମୁଁ ଅକ୍ଷରେ ଅକ୍ଷରେ ପାଳନ କରୁଛି ଭାଇ। ଜାଣିନି ମୋ ଭବିଷ୍ୟତ କଣ ହବ।
ସୁନା ଭଉଣୀ ମୋ।
ମିତା, ମୋ ସହିତ କଥା ନ ହେବା ପାଇଁ ତମେ କଣ ପ୍ରତିଜ୍ଞା କରିଛ? ତୁମେ ହୁଏତ ବୁଝିପାରିବନି ତୁମଠୁ ପଦେ କଥା ଶୁଣିବାକୁ ମୁଁ କିପରି ବ୍ୟାକୁଳ ହୋଇ ପ୍ରତୀକ୍ଷା କରେ, ତଥାପି ତୁମେ ନୀରବ ରହୁଛ। ତେବେ ତୁମେ ମତେ କଣ ଘୃଣା କର?
ନାଇଁ ବାବୁ, ଆପଣ ଇଏ କଣ କହୁଛନ୍ତି? ଗୋଟେ ଗରିବ ଘରର ଝିଅ ମୁଁ।
ଅମୀର ହୋଇ କିଏ କେବେ ଜନ୍ମ ହୁଏ ନା ମିତା। ମୁଁ କେବଳ ତୁମକୁ ଚାହେଁ।
ନା ନା ବାବୁ, ଏ କଥା କଦାପି ହେଇପାରେ ନା।
କାହିଁକି ହୋଇପାରେ? ତମେ କଣ ମତେ ଘୃଣା କର?
ନାଇଁ ବାବୁ, ଏ କଥା କହି ମତେ ଆଉ ଦୁଃଖ ଦିଅନ୍ତୁନି।
ତେବେ ତମେ ମତେ ଅଯୋଗ୍ୟ ବୋଲି ଭାବ?
ନାଇଁ ବାବୁ ନାଇଁ, ଏତେ ବଡ ସାହସ ମୋର ନାହିଁ। ଆପଣଙ୍କ ଭଳି ଲୋକକୁ ବେଶ ସୁନ୍ଦରୀ ଆଉ ସମ୍ଭ୍ରାନ୍ତ ଘରର ଝିଅ ମିଳିପାରିବେ।
କିନ୍ତୁ ମୁଁ ଯେ କେବଳ ତୁମକୁ ଚାହେଁ ମିତା।
ବାବୁ, ଆପଣ ହୁଏତ ମୋ ଜୀବନ ପଛର କାହାଣୀ ଜାଣିନାହାନ୍ତି। ବେଦୀ ଉପରୁ ଉଠି ଆସିଥିବା ଗୋଟେ ମଙ୍ଗୁଳା ଝିଅ ମୁଁ।
ଅତୀତକୁ ଅତୀତରେ ମାରିବାକୁ ଦିଅ ମିତା। ଅତୀତର ଅସ୍ଥି ମଜ୍ଜା ଉପରେ ଆମେ ଆମର ସୁନେଲିର ବର୍ତ୍ତମାନ ତୋଳିବା।
ବାବୁ।
ହଁ ମିତା, ତୁମକୁ ଯଦି ମୁଁ ନିଜର କରିପାରିବି ତେବେ ଜୀବନରେ ହୁଏତ ମୁଁ ଯଥେଷ୍ଟ ସୁଖୀ ହେବି, ଆଉ ଶୁଷ୍କ ଜୀବନ ମୋର ଭରିଯିବ ଆନନ୍ଦର ଲହରୀ, ଆଉ ତମଠୁ ମୁଁ ଶିଖିବି ଭଲ ପାଇବାର ସୁଧା।
ବାବୁ।
ମିତା।
ଫଗୁଣରେ ଫଗୁଣ ଫଗୁ ଟିକେ ଦେଇଯା, ମୋ ପ୍ରିୟା ମଥାରେ ହବ ସିନ୍ଦୁର। ଟିପା ଟିପା ଚନ୍ଦନ କପାଳେ ତା ନାଇବ, ଲାଗିବ ଲୋ ସତେ କେଡ଼େ ସୁନ୍ଦର।
ମାଟି ଅଗଣାର ଝିଅଟିଏ ରେ ମୁଁ, ସୁନା ଝୁଲଣାର ପୁଅଟିଏ ରେ ତୁ, ଭାବି ତ ନଥିଲି କେବେ ହବ ନିଜର।
ଏ ପ୍ରେମ ସାତ ଜନ୍ମର, ସାତ ଜନ୍ମର, ଏ ପ୍ରେମ ସାତ ଜନ୍ମର, ସାତ।
ଛୁଇଁ ତୋର କଥା ଦେଲି ଆଜି, ଛାଡ଼ି ଯିବି ନାହିଁ ଏକା କରି ସାଥୀ, ବଞ୍ଚିଥିବି ଯେତେ ଦିନ ମୁଁ ଏକା ତୋର।
ଏ ପ୍ରେମ ସାତ ଜନ୍ମର, ସାତ ଜନ୍ମର।
ଏ ପ୍ରେମ ସାତ ଜନ୍ମର, ସାତ ଜନ୍ମର।
ତୋରି ପାଇଁ ମୋ ଜୀବନେ ନୂଆ ରଙ୍ଗ ଲାଗିଲା, ମିଠା ମିଠା ପ୍ରେମ ତୋର ହୃଦୟ ମଧୁରିଲା।
ତୋରି ପାଇଁ ଏଇ ମନ ସାଇତି ରଖିଛି, କେବେ ହବୁ ମୋ କନିଆ ତୋ ବାଟ ଚାହିଁଛି।
ଆସିବୁ ତୁ ସାଥୀ ଫୁଲ ପାଲିଙ୍କିରେ, ଅଲିଆ ସାଜି ମୁଁ ଯିବି ତୋ ସାଥିରେ, ଜନ୍ମ ଜନ୍ମ ପାଇଁ ହେଲୁ ତୁ ଏକା ମୋର।
ଏ ପ୍ରେମ ସାତ ଜନ୍ମର, ସାତ ଜନ୍ମର, ଏ ପ୍ରେମ ସାତ ଜନ୍ମର, ସାତ ଜନ୍ମର, ଏ ପ୍ରେମ ସାତ ଜନ୍ମର, ସାତ ଜନ୍ମର।
ବଦମାସ, ଏତେ ସାହସ ତୋର, ମୋ ଆଖି ଆଗରେ ତୁ ଏଇ ସବୁ କାମ କରିବୁ? ଇମ୍ପସିବଲ, ଏ ହୋଇପାରେ ନା।
ଜେଜେ।
What ଜେଜେ? ତୁ ଭାବୁଛୁ ଜେଜେ ବୋଲି ଡାକିଦେଲେ ମୁଁ ତତେ ଛାଡ଼ିଦେବି? What authority you have got to touch a unmarried girl? କହ, ଗୋଟିଏ ଅବିବାହିତ ଝିଅକୁ ଛୁଇଁବା ତୋର କି ଅଧିକାର ଅଛି? No, I can't tolerate it. ମୁଁ ଏହାକୁ ସହ୍ୟ କରିପାରେ ନା।
ସାନ ବାବୁଙ୍କର କିଛି ଦୋଷ ନାହିଁ ବାବୁ, ବରଂ
Shut up! ମତେ ମିଛ କହିବାକୁ ଚେଷ୍ଟା କରନା। ମୁଁ ନିଜେ ଦେଖିଛି। I have seen it personally.
ମୋ କଥା ଟିକେ ଶୁଣ ଜେଜେ।
ନା, ମୁଁ କିଛି ଶୁଣିବିନି। ତୁ ଆଉ ସେ ମିତା ସହିତ ମିଶିବୁନୁ। ଆଉ ବିବାହ ପୂର୍ବରୁ ପରସ୍ପର ଭେଟିବା ଏ ଘରର ନୀତି ବିରୁଦ୍ଧ।
ଜେଜେ।
ଆରେ, ତୁ ଯେତେବେଳେ ଚାହୁଁଛୁ ଆଉ ଶ୍ରାବଣୀ ଯେତେବେଳେ ଚାହୁଁଛି, ମୁଁ ମନା କରିପାରିବି କିପରି? ତମ ଦି ଜଣଙ୍କୁ କୋଳେଇ କାଖେଇ ମୁଁ ମଣିଷ କରିଛି, ଆଉ ଆଜି ତମ ମନରେ ମୁଁ ଦୁଃଖ ଦେଇପାରିବି?
ଦେଖିଲେ ଜେଜେ, ଭାଉଜ କେମିତି ଓଢ଼ଣୀ ପକଉନାହାନ୍ତି।
ନୋ ନୋ, ଏସବୁ ଚଳିବନି। ତମକୁ ରୀତିମତ ବୋହୂ ସାଜିବାକୁ ହବ। Nonsense, you are laughing. ତୁ ହସୁଛୁ? Get out! ମୁଁ ଛିଡ଼ା ହେଇଛି, ତୁ ମିତାକୁ ଚାହିଁ ହସୁଛୁ? ନୋ।
ଜେଜେ, ଭାଉଜଙ୍କୁ ବି କିଛି କୁହ, ସିଏ ବି ହସୁଛନ୍ତି ତାଙ୍କୁ ଦେଖି।
What? ସିଏ ବି ହସୁଛି? Let them laugh. ହସନ୍ତୁ, ଦୁହେଁ ମିଶିକି ହସନ୍ତୁ। ଆଉ ତୁ ଯଦି ପାରୁଛୁ ସେମାନଙ୍କ ସହିତ ତୋ ହସ ମଧ୍ୟ ମିଳେଇଦେ। ଆଉ ଏ ବୁଢ଼ାଟାକୁ ତମ ଆନନ୍ଦରେ ଟିକେ ଭାଗ ନେବାର ସୁଯୋଗ ଦିଅ।
ଓ ଜେଜେ।
ଟଙ୍କ କକେଇ, ଓ ଟଙ୍କ କକେଇ।
ତା ମା ମୁରୁକୁନା ଅକାଳ ପୁଷ୍ପାଣ୍ଡଟା ସବୁ ବିଗାଡ଼ି ଦେଲା, ମୋ ଅନୁକୂଳରେ ପାଣି ପୁରେଇ ଦେଲା। ସେ କେଡ଼େ ଶୁଭ ଅନୁକୂଳରେ ବାହାରିଥିଲି।
ଏ ଟଙ୍କ କକେଇ,
ଛି ଓଲୋ।
କୁଆଡେ ଯାଉଛୁ ଟଙ୍କ କକେଇ?
ଏଁ।
ଆଲୋ ଆଲୋ, ଜାମା ନାଇଁ, ଧୋବ ଲୁଗା ପିନ୍ଧି, ଗୋଡରେ ପୁଣି ଚପଲି ପୁରେଇ। ଏ କକେଇ, ସତରେ ବା ଆଜି କେଡ଼େ ଚୋଖା ଦେଖାଯାଉଛି।
ଓ। ହେରେ ବନା, ଆରେ ମୁଁ ବା ଶଳା ତୋର ହେଲି ଗୁରୁଜନ, ତୁ ମୋ ଚେହେରା ଉପରେ ଏମିତି ନଜର ପକେଇଲା ମାନେ କଣ କିରେ?
ସତରେ କକେଇ, ତୁ ନା ଚୋଖା ଦେଖାଯାଉଛୁ ମ।
ହଁ, ମାନେ କାଇଁ ମତେ ଦେଖି ତୋର ମାନେ ଏହା କଣ ଲଭ କରିବାକୁ ଇଚ୍ଛା ହଉଛି କିରେ? ଆରେ ତୁ କୁଆଡେ ଆଇଛୁ କହିଲୁ? ୟା କଣ ତୋର କାମ କଣ?
ତୁ ସତ କହିଲୁ କକେଇ, ତୁ କୁଆଡେ ଯାଉଛୁ?
ଆରେ ସତ୍ୟ ତ, ମୁଁ କୁଆଡେ ଯାଉଛି? ଆରେ ମୁଁ ତ ପୁରାପୁରି ଭୁଲି ଯାଇଛି। ଆରେ ହଁ, ମୁଁ ଷ୍ଟେସନ ଯାଉଛି।
ଷ୍ଟେସନ?
ହଁ।
ଆଲୋ, ଷ୍ଟେସନ କାହିଁ ଯାଉଛୁ?
ତା ମା ମରୁ କିନା, ଆରେ ମୋର କାମ ଅଛି, ମୁଁ ଷ୍ଟେସନ ଯିବି, ତୁ ମୋ କଥାରେ ମୁଣ୍ଡ ପୁରେଇବାକୁ କେବେ? ଆରେ ସତ୍ୟ ତ, ମୁଁ ତ ପୁରାପୁରି ଭୁଲି ଯାଇଛି, ମୁଁ ଷ୍ଟେସନ କାହିଁକି ଯିବି?
ମୁଁ ତ ତତେ ସେଇଆ ପଚାରୁଛି କକେଇ, ତୁ ଏମିତି ତୁଚ୍ଛାଟାରେ ଚିଡି ଯାଉଛୁ କାହିଁକି ବା?
ଚିଡ଼ିଗଲି?
ଆଉ
କେତେବେଳେ ଚିଡ଼ିଗଲି କିରେ? ଆରେ ଚିଡ଼ିବିନି କେମିତି କହିଲ? ତୁ ବାପା, ତୁ ଗଲୁ ପଳା ଏଠୁ, ମତେ ଆଉ ରଖ, ତୁ ପଳା।
କକେଇ, କହନା, ମୁଁ ବି ତୋ ସାଥିରେ ଯିବି।
ମୋ ସାଥିରେ ଯିବୁ? ହଉ ବାପା ଚାଲେ। ଆରେ ଶୁଣ, ମୋର କାମ ଅଛି, ମୁଁ ଯିବି, ତୁ ମୋ ସାଥିରେ କାହିଁକି ଯିବୁ? ମୋ କଥାରେ କାହିଁ ମୁଣ୍ଡ ପୁରଉଛୁ କହିଲୁ? ଆରେ ଆଜି ପରା ଶୁଭ ଆସିବ।
ଏ ଶୁଭ ଭାଇ ଆସୁଛି?
ହଁ,
ସତ କହୁଛ?
ଆଉ ମୁଁ କଣ ତତେ ମିଛ କହୁଛି? ଆରେ ପିଲାଟା ଜେଲରୁ ଅନେକ ଦିନ ହେଲା ବାହାରିଲାଣି, ଘରକୁ ଜମା ମନ ଦୁଃଖରେ ଆସୁନଥିଲା, ଆଉ ଆଜି ଆସିବ ବୋଲି ଚିଠି ଲେଖିଛି।
ଏ କକେଇ, ସେ ତ ଆସିବାର କଥା ଆସିବ, ତୁ ତୁଚ୍ଛାଟାକୁ କାହିଁ ଷ୍ଟେସନ ଯାଉଛୁ ମ?
ଓ ଆରେ ସତ୍ୟ ତ, ସିଏ ଏଠିକି ଆସିବା କଥା ଆସିବ, ମୁଁ ଅଯଥାରେ କାହିଁକି ଯିବି? ଆରେ ଅଯଥା କଣ ବେ? ତୁ ଶଳା ମୋ ମୁଣ୍ଡଟା ସବୁ ଗୋଳମାଳ କରିଦେବୁ। ଗାଁର ପିଲାଟା ଏତେ ଦିନ ହେଲେ ଯେତେବେଳେ ଘରକୁ ଆସୁଛି, ମୁଁ ତାକୁ ପାଛୋଟି ଆଣିବା ପାଇଁ ଯିବିନି?
କକେଇ, ମୁଁ ତାହେଲେ ତମ ସହିତ ଯିବି।
ମୋ ସାଥିରେ ତୁ ଯିବୁ?
ହଁ।
ଆରେ ବାପା, ତୋର ଗୋଡ଼ ଅଛି, ତୁ ଯିବୁ, ମତେ ପଚାରିବେ ମାନେ କଣ କହିଲୁ? ହଉ ବାପା ଯିବୁ ଦେଦି, ଚାଲ ଚାଲ।
ଏଇଠି କକେଇ, ଏଇଠି କକେଇ, ଗୋଟେ କଥା ଜାଣିଛୁ?
ଆରେ ତୋର କଣ ହେଲା ପୁଣି? ଓ କଣ?
ଆମ ଗାଁର ନିଧି ମାଷ୍ଟରେ ଇଏ କୁଆଡେ କହୁଥିଲେ ଆମ ଶୁଭ ଭାଇ ନାଁରେ କେସ୍ ଅଛି।
ହଁ।
ହଁ,
ଆରେ କି କେସ୍ ବେ?
ଏମିତି ସେମିତି କେସ୍ ନୁହେଁ ବା,
ଆଉ
ଖୁନି ଦୋଷ। ଆରେ ସେ କାହିଁକି ଗାଁକୁ ଆସୁଛି ମ?
ଆରେ ସେ ପୁଣି କାହିଁକି ଆଉଛି ସେ ଖୁନିଟା? ଆରେ ସେ ମୂର୍ଖ ମାଷ୍ଟରଟା କଣ କହିଲା? ସେ ଆମ ଶୁଭ ନାଁରେ ବାଜେ କଥା କହିଦେଲା। ଏ ବନା ଶୁଣୁ, ସେ ମାଷ୍ଟରଟାକୁ କହିଦେ, ଆଉ ଦିନେ ଯଦି ଆମ ଶୁଭ ନାଁରେ କିଏ କେବେ କଣ କହିଛି ନା, ମୁଁ ମାନେ ତା ୟାହାରେ ମାନେ ପାଣି ପୁରେଇ ଦେବି ରେ ବାପା।
ଏ କକେଇ, ଏଇ ବା ଶୁଭ ଭାଇ।
ଏ
ଶୁଭ ଭାଇ ଆ।
ଆରେ କକେଇ, ବନା, ତମମାନେ ସବୁ କୁଆଡେ ବାହାରିଛ?
ଆରେ ସତରେ ମୁଁ କୁଆଡେ ବାହାରିଛି? ହଁ, ଆରେ ହଁ, ମୁଁ ଭୁଲିଗଲି। ଆରେ ମୁଁ ବା ତତେ ଭେଟିବାକୁ ଯାଉଥିଲି।
ମତେ ଭେଟିବାକୁ?
ହଁ।
ଗୋଟେ ଖୁନି ପିତୃହନ୍ତାକୁ ଭେଟିବାକୁ ଏ ଗ୍ରାମର ସରପଞ୍ଚ ଶ୍ରୀ ଟଙ୍କଧର ପୂଜାପଣ୍ଡା ଯାଉଥିଲେ, ଯାହାର ନାଁ ଶୁଣିଲେ ଗ୍ରାମବାସୀ ଏ ପ୍ରମାଦ ଗଣିବେ, ଯାହାର ଛାଇ ଦେଖିଲେ ଗ୍ରାମର ଝିଅ ବୋହୂମାନେ ଆତଙ୍କରେ ଶିହରି ଉଠିବେ, ସେଭଳି ଗୋଟେ ସାମାନ୍ୟ ଗୁଣ୍ଡା ଶୈତାନକୁ ଭେଟ କରିବାକୁ ଟଙ୍କଧର ପୂଜାପଣ୍ଡା ଭଳି ଲୋକ ଯାଇପାରେ? ଏକଥା ମୁଁ କେମିତି ବିଶ୍ୱାସ କରିବି?
ନାଇଁ, ଆଦୌ ନୁହେଁ, ତୋର ଏ କଥା ସବୁ ବିଶ୍ୱାସ କରିବା ଆଦୌ ଉଚିତ ନୁହେଁ। ଆରେ ବିଶ୍ୱାସ କରିବୁନି କେମିତି? ମୁଁ ବା ନିଜେ ତତେ ଭେଟିବାକୁ ଯାଉଥିଲି।
କିନ୍ତୁ କାହିଁକି ତୁମ ଭଳି ଗୋଟେ ଜଣାଶୁଣା ଲୋକ ମୋ ଭଳି ଗୋଟେ ସାମାନ୍ୟ ଗୁଣ୍ଡାକୁ ଭେଟିବାକୁ ଯିବ?
ସତରେ ତୁ ସେଦିନ କି କାଣ୍ଡଟା ନ କଲୁ ରେ ଶୁଭ ଭାଇ? ବେଦିଟାରୁ ବାଉଁଶଟା ଭାଙ୍ଗି ନେଇ ତାତି ମୁଣ୍ଡରେ ଦାଉଁ କିନା ଯୋଉ ପାହାଡ଼ଟା ପକେଇଦେଲୁ, ଓଃ, ମୋ ଆଖି ତ ପୁରା ବୁଜି ହେଇଗଲା।
ବନା, ଏ ଦୁନିଆଟା ଗୋଲରେ।
ଗୋଲ ଏ କଣ ରସଗୋଲା ଭଳି ଗୋଲ।
ଏଇ ଶଳା ବନା, ବେଶୀ ବକ ବକ ବନା ହଉଛି। ବାପା ଶୁଭ, ତୁ ଆସିବା, ଆମର ଯିବା, ତା କଥା ଶୁଣ।
ଯିବାକୁ ଯେତେବେଳେ ଆସିଛି, ଏ ପ୍ରକାର ଦୟାର କୌଣସି ମାନେ ହୁଏ ନା କକେଇ। କକେଇ, ତମର ମନେ ଅଛି ସେଦିନ ରାତିର କଥା? ପୋଲିସ ଯେତେବେଳେ ମତେ ବାପାଙ୍କ ଶବ ପାଖରୁ ଖୁନି ବୋଲି କହି ଗିରଫ କଲା, ସେତେବେଳେ ତମର ଏ ଦୟା କୁଆଡେ ଯାଇଥିଲା? ଗୋଟେ ନିଃସହାୟ, ନିର୍ଦ୍ଦୋଷ ଆଉ ନିରୁପାୟକୁ ପୋଲିସ ଯେତେବେଳେ ଏଇ ଗାଁ ରାସ୍ତାରେ ହାତ କଡ଼ି ପିନ୍ଧେଇ ଟାଣି ଟାଣି ନେଇଯାଉଥିଲା, ସେତେବେଳେ ତମର ଏ ଦୟା କୁଆଡେ ଯାଇଥିଲା? ତମ ମନରେ ଟିକେ ଦୟା ଜାଗି ନଥିଲା? ଟିକେ ଶ୍ରଦ୍ଧା ଜନ୍ମି ନଥିଲା?
ମୋ ପରାକ୍ରମ ବି ସେଦିନ କୁଆଡେ ଉଭେଇଗଲା ଶୁଭ ଭାଇ।
ଶୁଭ, ସେଦିନ କଥା ଭୁଲିଯାରେ ବାପା, ସେ ଭୁଲ ପାଇଁ ମୁଁ ତତେ ଆଜି କ୍ଷମା ମାଗୁଛି ବାପା।
କିନ୍ତୁ ତୁମରି ସାକ୍ଷୀ ଯୋଗୁଁ ହିଁ ସେଦିନ ମୁଁ ଜେଲ ଦଣ୍ଡ ଭୋଗିଲି କକେଇ। ମୋର ଏବେ ବି ମନେ ଅଛି, କୋର୍ଟ ଭିତରେ ମିତାର ସେ କାନ୍ଦିଲା ମୁହଁଟା ମତେ ଏବେ ବି ଦେଖାଯାଉଛି। ଭଉଣୀଟା ମୋର କେତେ ବିକଳ ହେଇ କାନ୍ଦୁଥିଲା ସେଦିନ।
ଶୁଭ ଭାଇ, ମିତାକୁ ମୁଁ ବହୁତ ଖୋଜିଲି ଶୁଭ ଭାଇ, ହେଲେ ପାଇଲିନି। ଆଉ ଆଜି ଏ ଟକ କକେଇ ବିଷୟରେ ବି ଜାଣିଲି। ତମେ ମତେ ଠକିଛ ଟକ କକେଇ, ହେଲେ ମୁଁ ତମକୁ ଛାଡ଼ିବିନି। ତମେ ସାକ୍ଷୀ ଦେଇକି ଶୁଭ ଭାଇକି ଜେଲ ଦେଇଛ, ଦେଖିନେବି। ଆଚ୍ଛା ଶୁଭ ଭାଇ, ଆମ ମିତା ଖବର କିଛି ଜାଣିଛ?
ସେ ବର୍ତ୍ତମାନ ଖୁବ ଖୁସିରେ ଅଛି।
ଓ, ସେ ବଞ୍ଚିଛି ଟି?
ନା, ମରିକି ଭଲରେ ଅଛି। କେଡ଼େ ବାଜେ ଲୋକ ଟିକେ ତମେ, ଦେଖୁଛ ତମ ମୁଣ୍ଡରେ କିଛି ନାହିଁ।
ଓହୋ, ବଞ୍ଚିଛି, ଖୁବ ଭଲ। ଆରେ କେମିତି ଅଛି, କଣ କରୁଛି?
ଶୁଭ ଭାଇ, ଆମ ମିତା ବାହାସାହା ହେଲା ନା ନାଇଁ ମ?
ସେ ଗୋଟେ ବିରାଟ ଜମିଦାର ଘରର ବୋହୂ ହେଇଛି। ଐଶ୍ୱର୍ଯ୍ୟ ଆଉ ସୁଖର ପ୍ରାଚୁର୍ଯ୍ୟରେ ଭଉଣୀ ମୋର ବେଶ ଶାନ୍ତିରେ ଅଛି। ସେ ଆଜି ଏ ଖୁନି ଶୁଭେନ୍ଦୁ ମହାପାତ୍ରର ଅଲିଅଳି ଭଉଣୀ ନୁହଁ। ଏପରିକି ତାକୁ ମୁଁ ମୋ ପରିଚୟ ଦେବା ପାଇଁ ମନା କରିଦେଇଛି। କେବଳ ମଝିରେ ମଝିରେ ଲୁଚି ଲୁଚି କରି ତାକୁ ଟିକେ ଦେଖା କରି ଆସୁଛି।
କଣ ତୁ ଏମିତି ପାଗଳଙ୍କ ଭଳିଆ ଗପି ଯାଉଛୁ ବେ? ମିତା ବାହା ହେଇସାରିଲାଣି, ପୁଣି ଗୋଟେ ଜମିଦାର ଘରେ। କାହିଁକି ତୋ ପରିଚୟ ତ ସେ ଦେଇନି କାହିଁକି?
ସେ ଅନେକ କଥା। କେବଳ ଏତିକି ମନେ ରଖ ଯେ ଗୋଟେ ଖୁନିର ଭଉଣୀ ବୋଲି ପରିଚୟ ଦେଲେ ତା ସାଂସାରିକ ସୁଖ ନଷ୍ଟ ହେଇଯିବ। ଆଚ୍ଛା କକେଇ, ମୁଁ ଏଥର ଆସୁଛି।
ଆରେ ବାପା, ଏ ଯୋଉ ରହସ୍ୟ ଭେଦିବା ବଡ କଷ୍ଟ ରେ ବାପା।
ଆଉ ରହସ୍ୟ ଭେଦନି।
ଆଉ
ହଇଓ କକେଇ, ତମ ଭଳି ଠକଙ୍କୁ ଆଉ ବିଶ୍ୱାସ ଅଛି?
ଆଉ
हम देख लेगा। ଏଥର ମୋ ପରାକ୍ରମ ତ ମୁଁ ନିଶ୍ଚୟ ଦେଖେଇଦେବି କକେଇ।
ଓ ନା।